ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଘରେ ପଢୁଥିବ, ଯାହା ନ ଆସିବ ବାପା ମାଙ୍କୁ ପଚାରୁଥିବ, ଅପା ଭାଇଙ୍କୁ ପଚାରୁଥିବ। ତୁମେ ସାମାଜିକ ବିଜ୍ଞାନ ବିଷୟରେ ତୁମେ ଅନେକ କଥା ଜାଣିଛ। ମୁଁ ତୁମକୁ ଆଜି ତୁମେ ଜାଣିଥିବା ବିଷୟ ପଚାରିବି, ତୁମେ ଆଜି କହିବ। ଆଚ୍ଛା ପିଲାମାନେ, ତୁମେ ଯଦି ସାଙ୍ଗମାନଙ୍କ ସହିତ ପଡ଼ିଆରେ ଖେଳୁଥିବ, ବେଳେବେଳେ ପଡ଼ିଆରେ ଠିଆ ହୋଇକରି ତୁମେ ତୁମ ଚତୁଃପାର୍ଶ୍ୱକୁ ବା ତୁମ ପରିବେଶକୁ ଯେତେବେଳେ ତୁମେ ଦେଖୁଥିବ, ସେତେବେଳେ ତୁମେ କ'ଣ କ'ଣ ଦେଖୁଥିବ, ଦେଖିବାକୁ ପାଇବ। ସେତେବେଳେ ତୁମେ ଯେଉଁ ପାହାଡ଼, ଜଙ୍ଗଲ, ନଦୀ, ସମୁଦ୍ର ଇତ୍ୟାଦି ଇତ୍ୟାଦି ଦେଖୁଛ, ସେସବୁ ଏଇ ଆମ ପୃଥିବୀ ଉପରେ ଅଛି। ପୃଥିବୀର ସେସବୁ ହେଉଛି ଗୋଟିଏ ଗୋଟିଏ ରୂପ। ପୃଥିବୀର ରୂପକୁ ଆମେ ଯଦି ଦେଖିପାରନ୍ତେ, ତାହେଲେ ଆମ ପୃଥିବୀ କେଡ଼େ ସୁନ୍ଦର ଆମେ ସେସବୁ ଅନୁଭବ କରିପାରନ୍ତେ। କିନ୍ତୁ ଆମେ ପୃଥିବୀର ପୁରା ରୂପକୁ ଦେଖିପାରୁନାହିଁ। କାରଣ ହଁ, ଆମେ ପୃଥିବୀର କମ ଅଂଶ ଦେଖୁଛେ, ପୁରା ଅଂଶକୁ ଆମେ ଦେଖିପାରୁ ନାହିଁ। ଆଚ୍ଛା ପିଲାମାନେ, ସେଇ ପୃଥିବୀର ରୂପକୁ ଏବଂ ପୃଥିବୀ ବିଷୟରେ ଅନେକ କଥା ଜାଣିବା ପାଇଁ ଆମର ନିଶ୍ଚୟ ଆଗ୍ରହ ହେବ। ପୃଥିବୀର ଆକାର ପ୍ରକୃତରେ ଆମକୁ ଦେଖାଯାଉଥିବା ଆକାର ପରି ସମତଳ ନୁହଁ। ମହାକାଶ ବିଜ୍ଞାନୀମାନେ ମହାକାଶକୁ ଯାଇ ଆମ ପୃଥିବୀର ରୂପକୁ ଦେଖିଛନ୍ତି ଏବଂ ସେହି ପୃଥିବୀର ରୂପ ଆମର ପେଣ୍ଡୁ ପରି ଗୋଲ। ସେ ଗୋଲାକାର ପୃଥିବୀକୁ ଦେଖ ପିଲେ, ପୃଥିବୀର ସେଇ ଗୋଲାକାର ବିଶାଳ ରୂପକୁ ଏବଂ ପୃଥିବୀରେ କ'ଣ କ'ଣ ଅଛି, ପୃଥିବୀ ବିଷୟରେ ଅନେକ କଥା ଜାଣିବା ପାଇଁ ଇଏ ଗୋଟିଏ ପୃଥିବୀର ପ୍ରତିରୂପ। ଏଇ ପୃଥିବୀର ପ୍ରତିରୂପକୁ ଗ୍ଲୋବ କହନ୍ତି ବା ଭୂଗୋଲକ କହନ୍ତି। ଆଜି ଆମେ ଏଇ ଭୂଗୋଲକ ବିଷୟରେ ଆମେ ଶିଖିବା କ'ଣ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ବିଷୁବ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ କୁମେରୁ ଅକ୍ଷ। ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଆଚ୍ଛା ଦେଖ ପିଲେ, ପୃଥିବୀ ଏମିତି ଘୁରୁଛି। ପୃଥିବୀର ଉପର ପ୍ରାନ୍ତ ବିନ୍ଦୁକୁ ସୁମେରୁ କୁହାଯାଏ ବା ଉତ୍ତର ମେରୁ କୁହାଯାଏ। ସେମିତି ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ କୁମେରୁ କୁହାଯାଏ ବା ଦକ୍ଷିଣ ମେରୁ କୁହାଯାଏ। ଏ ସୁମେରୁ ଏବଂ କୁମେରୁ ମନେ ରଖ, ସୁମେରୁ ଏବଂ କୁମେରୁ ଭୂକେନ୍ଦ୍ର ଦେଇ, ପୃଥିବୀର ଭୂକେନ୍ଦ୍ର ଦେଇ ଗୋଟିଏ ଦଣ୍ଡ ବା ଅକ୍ଷ ଅଛି। ସେହି ଅକ୍ଷ କଥା ଆମେ ଚିନ୍ତା କରିବା। ପ୍ରକୃତରେ ପୃଥିବୀ ଭିତରେ ସେମିତି ଅକ୍ଷ ନାହିଁ। ଆମେ ପୃଥିବୀର ଯାହା ସବୁ ପରିବେଶର ବା ଆମେ ଠିଆ ହୋଇ ଯାହା ସବୁ ଦେଖିଲେ, ସେ ସବୁ ହେଲା ପୃଥିବୀର ବାସ୍ତବ ବା ସିଏ ହେଲା ପୃଥିବୀର ବାସ୍ତବ ରୂପ। କିନ୍ତୁ ଆମେ ପୃଥିବୀ ବିଷୟରେ ଜାଣିବା ପାଇଁ ପୃଥିବୀର ଅକ୍ଷ, ଉତ୍ତର ମେରୁ, ଦକ୍ଷିଣ ମେରୁ ବା ସୁମେରୁ କୁମେରୁ, ଆଉ ବିଷୁବ ବୃତ୍ତ, ଆଉ କର୍କଟ କ୍ରାନ୍ତି, ଯାହା ସବୁ ମୁଁ ଏଠି ଲେଖିଛି, ଏସବୁ ହେଲା କାଳ୍ପନିକ। ଏସବୁ ପୃଥିବୀରେ ଆମେ ପୃଥିବୀକୁ ଜାଣିବା ପାଇଁ, ପୃଥିବୀ ବିଷୟରେ ଅନେକ କଥା ଜାଣିବା ପାଇଁ ଏସବୁ କଳ୍ପନା କରାଯାଇଛି।
ହେଲେ ପୃଥିବୀର ସେଇ ଯୋଉ ଉତ୍ତର ପ୍ରାନ୍ତ ବିନ୍ଦୁ ଏବଂ ଦକ୍ଷିଣ ପ୍ରାନ୍ତ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଅକ୍ଷ କଳ୍ପନା କରାଯାଇଛି। ସେହି ଅକ୍ଷ ଚାରିପଟେ ଆମ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। ପୃଥିବୀ ଏମିତି ପଶ୍ଚିମରୁ ପୂର୍ବକୁ ଘୁରିଲେ ଆମର କଣ ହଉଛି ପିଲେ? ତୁମେ ତ ଜାଣିଛ। ହଁ, ଆମର କଣ ହେଉଛି? ଆମେ ଦିନ ଆଉ ରାତି ପାଉଛେ। ସେଇ ପୃଥିବୀର ସେଇ ଗତିକୁ କଣ କହନ୍ତି ପିଲେ, ବୁଝୁଛ ନା? ଆବର୍ତ୍ତନ ଗତି ବା ଆହ୍ନିକ ଗତି ବା ଦୈନିକ ଗତି। ମନେ ରଖିଲ? ଆଚ୍ଛା, ପୃଥିବୀକୁ ଉତ୍ତର ଏବଂ ଦକ୍ଷିଣ ଏପରି ଦୁଇ ଭାଗରେ ବିଭକ୍ତ କରୁଛି ଦେଖ ଗୋଟିଏ ବଡ କାଳ୍ପନିକ ବୃତ୍ତ। ଏଇ କାଳ୍ପନିକ ବୃତ୍ତକୁ ପୃଥିବୀର ବିଷୁବ ବୃତ୍ତ କହନ୍ତି। ଆମେ ବିଷୁବ ବୃତ୍ତ କଥା ମନେ ରଖିଲେ। ପୃଥିବୀକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଏପରି ଦୁଇ ଭାଗରେ ବିଭକ୍ତ କରୁଥିବା ପୃଥିବୀର ଏହି ବୃତ୍ତକୁ କଣ କୁହାଯାଏ ବା ବୃତ୍ତାକାର ପଥକୁ ବା ବୃତ୍ତକୁ କଣ କୁହାଯାଏ ନା ବିଷୁବ ବୃତ୍ତ। ସୁମେରୁ କଥା ଦେଖିଲେ, କୁମେରୁ କଥା ଦେଖିଲେ, ଅକ୍ଷ କଥା ଦେଖିଲେ, ବିଷୁବ ବୃତ୍ତ କଥା ମନେ ରଖିଲେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ଦେଖ ପିଲେ, କର୍କଟ କ୍ରାନ୍ତି ପୃଥିବୀକୁ ଯେଉଁ ଦୁଇ ଭାଗରେ ବିଭକ୍ତ କଲା ବିଷୁବବୃତ୍ତ, ବିଷୁବବୃତ୍ତ ଠାରୁ ଯେତିକି ଦୂରରେ ଉତ୍ତରରେ କର୍କଟ କ୍ରାନ୍ତି ଅବସ୍ଥିତ, ବିଷୁବବୃତ୍ତ ଠାରୁ ଠିକ ସେତିକି ଦୂରରେ ଦକ୍ଷିଣରେ ମକର କ୍ରାନ୍ତି ଅବସ୍ଥିତ। ଉତ୍ତରରେ 23.5 ଡିଗ୍ରୀ ଅକ୍ଷାଂଶକୁ ମନେ ରଖ, ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶକୁ କର୍କଟ କ୍ରାନ୍ତି କହନ୍ତି। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଆମର ଯୋଉଟାକି ଅକ୍ଷାଂଶକୁ ବା ସମାକ୍ଷ ରେଖାକୁ ଆମେ ପଛେ ସେଟା ଆଲୋଚନା କରିବା, ତାକୁ କହନ୍ତି କଣ? ମକର କ୍ରାନ୍ତି। ଏ ବିଷୟରେ ମଧ୍ୟ ଜାଣିଲ। ପୁଣି କର୍କଟ କ୍ରାନ୍ତି ଠାରୁ ଉତ୍ତରରେ, କର୍କଟ କ୍ରାନ୍ତି ଠାରୁ ଉତ୍ତରରେ ଏବଂ ମକର କ୍ରାନ୍ତି ଠାରୁ ଦକ୍ଷିଣରେ 66.5 ଡିଗ୍ରୀ ଲେଖାଏଁ ସମାନ ଦୂରରେ ଦୁଇଟି କାଳ୍ପନିକ ବୃତ୍ତ ଅଛି। ସେଇ ଦୁଇ କାଳ୍ପନିକ ବୃତ୍ତକୁ କଣ କହନ୍ତି ଚିନ୍ତା କରିବା। ସେମିତି ଆମେ ଯଦି ସେ କଥା କହିବା ହବ, ନହେଲେ ସୁମେରୁ ଠାରୁ ଆମେ ସୁମେରୁକୁ ଚିହ୍ନିଲେ, ସୁମେରୁ ଠାରୁ ଯେତିକି ଦକ୍ଷିଣରେ କୁମେରୁ ଠାରୁ ସେତିକି ଉତ୍ତରରେ ଦୁଇଟି କାଳ୍ପନିକ ବୃତ୍ତ ଅଛି। ସେଇ ଦୁଇ ସୁମେରୁ, ସେଇ ଦୁଇ କାଳ୍ପନିକ ବୃତ୍ତକୁ କଣ କହିବା? ସୁମେରୁ ର ଠିକ ଦକ୍ଷିଣକୁ ବୋଲେ ତଳକୁ, ଦକ୍ଷିଣକୁ ଥିବା 66.5 ଡିଗ୍ରୀ କାଳ୍ପନିକ ବୃତ୍ତକୁ ସୁମେରୁ ବୃତ୍ତ କୁହାଯାଏ। ସେହିପରି କଣ ଆମର ନା ଦକ୍ଷିଣ ପ୍ରାନ୍ତ ବିନ୍ଦୁ ବା ଆମର କୁମେରୁ ଠାରୁ 66.5 ଡିଗ୍ରୀ ଉତ୍ତରକୁ ମାନେ ଉପରକୁ ଯେଉଁ କାଳ୍ପନିକ ବୃତ୍ତଟି ଅଛି ତାକୁ ଆମେ କଣ, ସେଟାକୁ କଣ କହିବା? କୁମେରୁ ବୃତ୍ତ କହିବା। ଆଚ୍ଛା, ସେମିତି ଆମେ ଯୋଉ ଦିଟା ଦେଖିଲେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି, ଆମକୁ ଯଦି ପ୍ରଶ୍ନ ପଚାରିବ ପୃଥିବୀର କେଉଁ ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି କଳ୍ପନା କରାଯାଇଛି ବୋଲେ ଆମେ କଣ ଉତ୍ତର ଦେବା? ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି କଳ୍ପନା କରାଯାଇଛି। ସେହିପରି ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି କଳ୍ପନା କରାଯାଇଛି। କର୍କଟ କ୍ରାନ୍ତି ପିଲେ ଆମେ ଆଗରେ ଆଉ ଅନ୍ୟ ଅଧ୍ୟାୟରେ ଶିଖିବା। କର୍କଟ କ୍ରାନ୍ତି ଆମର ଭାରତ ଦେଇ, ଆମ ଦେଶ ଦେଇ ଯାଇଛି କର୍କଟ କ୍ରାନ୍ତି। ଏଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶିଖିବା। ତୁମେ ସବୁ ମନେ ରଖିଲ ଆଉ ସବୁ ମନେ ରଖିବ, ଲେଖିଥିବ, ଏସବୁ ବିଷୟରେ ଲେଖିଥିବ। ମୁଁ ଆଗାମୀ ଅଧ୍ୟାୟରେ ତୁମର ସବୁ ସେସବୁ ଦେଖିବି, ତାପରେ ପୁଣି ଆମେ ଅନ୍ୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।